ପରିବେଶ ଦିବସ ଉପଲକ୍ଷେ ଓଡିଶା ସାଂସ୍କୃତିକ ସମାଜ ପକ୍ଷରୁ ବକ୍ତୃତା ପ୍ରତିଯୋଗିତା ଆୟୋଜିତ। ସମ୍ବଲପୁର, ଆଜି ଦିନ ୯ଟା ସମୟରେ ଓଡିଶା ସାଂସ୍କୃତିକ ସମାଜର ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନଠାରେ ପରିବେଶ ଦିବସ ଉପଲକ୍ଷେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ସାଂସ୍କୃତିକ ସମାଜର ବରିଷ୍ଠ ସଦସ୍ୟ ଅରବିନ୍ଦ ମହାପାତ୍ର ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ସଭାପତି ଅଶୋକ କୁମାର ମିଶ୍ରଙ୍କ ଉପସ୍ଥିତିରେ ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଦୁଇଟି ବର୍ଗରେ ହୋଇଥିବା ଏହି ପ୍ରତିଯୋଗିତାରେ ସମ୍ବଲପୁରର ବିଭିନ୍ନ ବିଦ୍ୟାଳୟରୁ ସମୁଦାୟ ୨୩ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ କନିଷ୍ଠ ବର୍ଗରେ ବିକାଶ କନସେପ୍ଟ ସ୍କୁଲର ଅନନ୍ୟା ପତି, ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲର ଆଦିତ୍ୟ କୁମାର ସାହୁ, ସେଭେନ ହିଲ୍ସ ରେସିଡେନ୍ସିଆଲ ସ୍କୁଲର ମୃଣ୍ମୟୀ ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ବର୍ଗରେ ବାଲିବନ୍ଧା ବାଳିକା ଉଚ୍ଚ ବିଦ୍ୟାଳୟର ସୀମା ଖାତୁନ, ବିକାଶ ଦି କନସେପ୍ଟ ସ୍କୁଲର ଆକାଂକ୍ଷା ବେହେରା ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଗବେଷଣା କେନ୍ଦ୍ରର ଶ୍ରଦ୍ଧାସ୍ମିତା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଡକ୍ଟର ଗୌରୀ ଦାସ ପ୍ରଧାନ, ଡକ୍ଟର ଗୋବିନ୍ଦ ମହାରଣା, ଶାନ୍ତିଲତା ଦାସ, ଡକ୍ଟର ସତ୍ୟନାରାୟଣ ଠାକୁର, ପ୍ରଶାନ୍ତ ପାଟଯୋଶୀ ପ୍ରମୁଖ ପ୍ରତିଯୋଗିତାରେ ବିଚାରିକ ଦାୟିତ୍ୱ ତୁଲାଇଥିବା ବେଳେ ଦୀନବନ୍ଧୁ ପଣ୍ଡା, ଶିବନାରାୟଣ ପାଣିଗ୍ରାହୀ, ପ୍ରଫୁଲ୍ଲ ହୋତା, ଲଳିତ ମୋହନ ବେବର୍ତ୍ତା, ସୂର୍ଯ୍ୟ ପାଣିଗ୍ରାହୀ, ଡକ୍ଟର ପରେଶ ଦାନୀ ପ୍ରମୁଖ ସଦସ୍ୟ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଶେଷରେ ପରିବେଶ ଉପସମିତିର ଆବାହକ ଦିଲୀପ କୁମାର ବଘାର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ଆସନ୍ତା ଜୁନ୍ ମାସ ୫ ତାରିଖ ଦିନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଥିବା ପରିବେଶ ଦିବସ ଉତ୍ସବରେ ଏହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଏସି, ପଙ୍ଖା ଚଲେଇ ଏସବୁର ମଜା ନେଉଛନ୍ତି। ଏସି ଚଲାଇବା ଦ୍ୱାରା ଆମ ଚାରିପାର୍ଶ୍ୱରେ ଥିବା ବାୟୁମଣ୍ଡଳ ଉଷ୍ଣ ହେବାରେ ଲାଗିଛି। ତାପରେ ମୃତ୍ତିକାରେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତାହା ଦ୍ୱାରା ମୃତ୍ତିକାର ସାର ମୃତ୍ତିକା
ଅଛନ୍ତି। ଜଳ ନଥିଲେ ଜୀବନ ସମ୍ଭବ ନୁହେଁ। ଆମେ ଆମ ଜୀବନର ଅନେକ ଗୁଡ଼ିଏ କାର୍ଯ୍ୟ ଜଳକୁ ବ୍ୟବହାର କରି ହିଁ କରିଥାଉ। ବିଦ୍ୟୁତ ଉତ୍ପାଦନ ପାଇଁ।
ଏହି ସବୁ ଜଳ, ସ୍ଥଳ, ବନ, ଗିରି, ଆକାଶକୁ ଧୀରେ ଧୀରେ ଧ୍ୱଂସ କରି ଚାଲିଥାଏ। ଜଙ୍ଗଲ ହିଁ ଜୀବନ। ଜଙ୍ଗଲ ଠାରୁ ଆମକୁ ସମ୍ବଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଜଣାପଡ଼ିଛି ଯେ ପ୍ରତିବର୍ଷ 13 ଲକ୍ଷ ହେକ୍ଟରରୁ ନେଇକି 15 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ଜଙ୍ଗଲ ନଷ୍ଟ।
ଆଜିର ଆଲୋଚନାର ବିଷୟଟି ହେଉଛି ପରିବର୍ତ୍ତିତ ପରିବେଶ ସମସ୍ୟା ଓ ଏହାର ସମାଧାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାଟି, ଏଇ ପୃଥିବୀ ଆମର ଜନନୀ ଅଟେ।